ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନମସ୍କାର କରିଦେ। ଆଜି ମୋ ଭିଡ଼ିଓରେ ସୌମ୍ୟା ଆସିଛି। ସୌମ୍ୟା ଆଜି ମୋ ସାଙ୍ଗରେ ଅଛି। ଆଉ ଆକ୍ଚୁଆଲି ମୁଁ ତ କହିଥିଲି ଆପଣମାନଙ୍କୁ ମୁଁ ତାଲଚେର ଯାଉଛି, ତ ମୁଁ ଏବେ ତାଲଚେରରେ ହିଁ ଅଛି ନାନୀଙ୍କ ଘରେ। ଆଉ ନାନୀଙ୍କ ଘରେ ଭିଡ଼ିଓ ବି ବହୁତ କିଛି କରିଛି, ଆଗକୁ ବି କରିବି। କିନ୍ତୁ ଏଠି ନା ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଭାବିଛି କି ଆଜି ସେମିତି କିଛି ଲମ୍ବା ଭିଡ଼ିଓ ଦେବିନି, କାରଣ ଲମ୍ବା ଭିଡ଼ିଓ କ'ଣ, ଭିଡ଼ିଓ ଯାହାହେଲେ ବି ମିନିମମ୍ ପୁରା 10-15 ମିନିଟ୍ ହେବ। ଆଉ 15 ମିନିଟ୍ ଭିଡ଼ିଓ ହେଇଗଲେ ବି ଲମ୍ବା ହେଇଯିବ ମୋତେ ଲାଗୁଛି। ଆଉ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ନେଟୱାର୍କ ବହୁତ ଡାଉନ୍ ରହୁଛି ଏଠି। ତ ମୁଁ କାଲି, ଯେହେତୁ ଆଜି ତ ସୋମବାର, କାଲି ମର୍ଣ୍ଣିଂରେ ମୁଁ ରାଉରକେଲା ପୁଣି ବ୍ୟାକ୍ କରିବି ମଙ୍ଗଳବାରରେ। ତ ଗଲାବେଳେ ବାଟରେ ଯଦି ହେବ କିଛି ପୋଷ୍ଟ କରିଦେବି, ନହେଲେ ଗଲେ ବାକି ସବୁ ପୋଷ୍ଟ କରିବି। ଆଉ ଅଛି ବହୁତ କିଛି ଭିଡ଼ିଓ ମୋର ଯିବ, ଯେଉଁଗୁଡ଼ା ସବୁ ବନେଇକି ରଖିଛି, ସବୁ ପୋଷ୍ଟ କରିବି ଆପଣମାନଙ୍କୁ। ତ ଆଜି ସେମିତି କିଛି ଭିଡ଼ିଓ ଦେଉନି, ସେଥିପାଇଁ ଭାବିଲି କି ଏଇଟା ହିଁ ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିଦେଉଛି, ଜାଣିପାରିବେ କ'ଣ ପାଇଁ ମୋ ଭିଡ଼ିଓ ଯାଇପାରୁନି ଆଜି। ଠିକ୍ ଅଛି, ତ ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ତାଲଚେରର। ଆଉ ଏଇ ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରିଦେଉଛି। ମୁଁ ପୁଣି ଆପଣମାନଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ, ବହୁତ ଭଲ ଭଲ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଯେଉଁ ଭିଡ଼ିଓରେ କି ଆମ ହିରୋଇନ୍ ସୌମ୍ୟା ଥିବ, ଆଉ ତା ଭାଇ ସୋମ ଥିବ, ଆଉ ନାନୀଙ୍କ ପୁରା ଫ୍ୟାମିଲି, ନାନୀଙ୍କ ଘର ତାଲଚେର, ତାଲଚେରରେ ଆମର ଯିଏ ବନ୍ଧୁବାନ୍ଧବ ଅଛନ୍ତି ସେମାନେ, ସବୁ ଭିଡ଼ିଓ ମୁଁ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ କରିକି ଅପଲୋଡ଼ କରିବି। ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓ ପୁରା ଦେଖିବେ, ଗଲା ପରେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଠିକ୍ ଅଛି, ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।